ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ବୁଧବାର, ଇଂରାଜୀ ଅପ୍ରିଲ ମାସ 21 ତାରିଖ। ଆଜି ପବିତ୍ର ଶ୍ରୀରାମ ନବମୀ ଓ ବାସନ୍ତିକ ଦୁର୍ଗା ପୂଜାର ମହାନବମୀ। ସେ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଗୋସ୍ୱାମୀ ତୁଳସୀ ଦାସଙ୍କ ରାମଚରିତ ମାନସ ଅନୁଯାୟୀ ପ୍ରଭୁ ଶ୍ରୀରାମଚନ୍ଦ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ଅଭିଜିତ ମୁହୂର୍ତ୍ତରେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ଲଗ୍ନ ରହିଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରହିଥିଲେ। ତା କାରଣ ତାଙ୍କର ଜନ୍ମଜାତକରେ ଗ୍ରହ ସ୍ଥିତି ଦର୍ଶାଉଛି। ତାଙ୍କ ଜନ୍ମଜାତକରେ ପ୍ରାୟତଃ 5 ଗୋଟି ଗ୍ରହ ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। କର୍କଟ ଲଗ୍ନରେ ବୃହସ୍ପତି ଉଚ୍ଚସ୍ଥ, କର୍କଟ ଲଗ୍ନର ଚତୁର୍ଥ ସ୍ଥାନରେ ତୁଳା ରାଶିରେ ଶନି ଉଚ୍ଚସ୍ଥ, କର୍କଟ ଲଗ୍ନର ସପ୍ତମ ସ୍ଥାନରେ ମଙ୍ଗଳ ମକର ରାଶିରେ ଉଚ୍ଚସ୍ଥ, କର୍କଟ ଲଗ୍ନର ନବମ ସ୍ଥାନରେ ଶୁକ୍ର ମୀନ ରାଶିରେ ଉଚ୍ଚସ୍ଥ ଏବଂ କର୍କଟ ଲଗ୍ନର ଦଶମ ସ୍ଥାନରେ ରବି ମେଷ ରାଶିରେ ଉଚ୍ଚସ୍ଥ। ଏପରି ଗ୍ରହ ଯୋଗ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମର ଆଖ୍ୟା ଦେଇଛି। ଦର୍ଶକ ବନ୍ଧୁ, ଆଜିର ଦିନରେ କିଛି ବିଶେଷ ଉପାୟ ଗୁଡ଼ିକ ଆପଣ କରନ୍ତୁ, ଦିନଟି ଆପଣଙ୍କର ସର୍ବୋତ୍ତମ ରହିବ ଏବଂ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଆଜି ଯେହେତୁ ପବିତ୍ର ଶ୍ରୀରାମ ନବମୀ ରହିଛି, ତେଣୁ ଆଜିର ଦିନରେ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିପାରିବେ। ଆଜିର ଦିନରେ ନୂତନ ଦୋକାନ ଇତ୍ୟାଦି ମଧ୍ୟ ଆପଣ ଆରମ୍ଭ କରିପାରିବେ। ଆଜିର ଦିନରେ ବିଶେଷ କରି ଧଳା ବସ୍ତ୍ର, ରୌପ୍ୟ ଅଳଙ୍କାର ଇତ୍ୟାଦି ଗରିବ ଲୋକଙ୍କୁ ଦାନ କଲେ ଆପଣଙ୍କ ଜୀବନରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇଥାଏ ଏବଂ ଜୀବନରେ ଉନ୍ନତି ମଧ୍ୟ ହୋଇଥାଏ। ଏଥିସହିତ ଗରିବ ଲୋକ ଏବଂ ବ୍ରାହ୍ମଣମାନଙ୍କୁ ଅନ୍ନଦାନ ମଧ୍ୟ ଆପଣ ଆଜି କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ସଫଳତା ପ୍ରାପ୍ତି ହେବ, ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଆଜିର ଦିନରେ ଆଉ ଗୋଟେ ସୁନ୍ଦର ଉପାୟଟି ଆପଣ କରନ୍ତୁ। ପ୍ରାତଃ ସମୟରେ ଆପଣ ସ୍ନାନ କରିବେ, ଅଶ୍ୱତ୍ଥ ଗଛରୁ 11 ଗୋଟି କିମ୍ବା 7 ଗୋଟି କିମ୍ବା 9 ଗୋଟି ପତ୍ର ଆପଣ ଛିଣ୍ଡାଇ କରି ଆଣିବେ। ଆପଣଙ୍କର ଠାକୁର ଘରେ ତାକୁ ଗଙ୍ଗା ଜଳରେ ସବୁ ଧୋଇଦେବେ ଏବଂ ସେ ସବୁ ପତ୍ରରେ ମିଶାଇ କରି 108 ଗୋଟି ଶ୍ରୀରାମଙ୍କର ନାମକୁ ଆପଣ କୁଙ୍କୁମ ଏବଂ ଅଗୁରୁରେ ଆପଣ ଲେଖନ୍ତୁ। ତତ୍ପରେ ଆପଣ ନିକଟସ୍ଥ ହନୁମାନ ମନ୍ଦିରକୁ ଯିବେ, ସେଠାରେ ହନୁମାନଙ୍କୁ ଏହା ଅର୍ପଣ କରିବେ। ଆପଣଙ୍କର ସମସ୍ୟା ଯାହା ରହିଛି ହନୁମାନଙ୍କୁ ମନେ ମନେ କହିବେ, ଦେଖିବେ ଆପଣଙ୍କର ସମସ୍ୟା ଅଳ୍ପ ଦିନ ମଧ୍ୟରେ ଦୂରୀଭୂତ ହୋଇଯିବ। ଏହାଛଡ଼ା ଏହାକୁ ମଧ୍ୟ ଅନ୍ୟ ଉପାୟରେ ଆପଣ କରିପାରିବେ। ଧରନ୍ତୁ ଅଶ୍ୱତ୍ଥ ଗଛ ଆପଣଙ୍କ ଘର ପାଖରେ ନାହିଁ, ତାହେଲେ ଏକ ପେପରରେ ଲାଲ ପେନ୍ରେ 108 ଥର ଶ୍ରୀରାମ ଲେଖନ୍ତୁ ଏବଂ ତଳେ ଆପଣଙ୍କର ଡାକ ନାମ ଲେଖନ୍ତୁ ଏବଂ ଆପଣଙ୍କର ସମସ୍ୟା ଗୋଟେ ଧାଡ଼ିରେ ଲେଖିଦିଅନ୍ତୁ। ସେ କାଗଜକୁ ଆପଣ ଭାଙ୍ଗି ଦିଅନ୍ତୁ ଏବଂ ସେ କାଗଜକୁ ନେଇ ଆପଣ ପ୍ରଭୁ ହନୁମାନଙ୍କ ମନ୍ଦିରରେ ଆପଣ ରଖିଦେଇ ଆସନ୍ତୁ। ନିଜର ମନସ୍କାମନା ହନୁମାନଙ୍କ ପାଖରେ ଜଣାନ୍ତୁ, ଦେଖିବେ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବ। ଦର୍ଶକ ବନ୍ଧୁ, ଏହା ଛଡ଼ା ଆପଣ ଘରେ କିମ୍ବା ମନ୍ଦିରରେ ଆଜି ରାମ ରକ୍ଷା ସ୍ତୋତ୍ରମ ପାଠ କରନ୍ତୁ, ରାମ ମନ୍ତ୍ର ଜପ କରନ୍ତୁ, ରାମଚରିତ ମାନସ ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଅନୁଷ୍ଠାନ ଇତ୍ୟାଦି କରାନ୍ତୁ। ଦେଖିବେ ଜୀବନରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ, ଶାନ୍ତି ଆପଣଙ୍କୁ ନିଶ୍ଚିତ ପ୍ରକାରେ ମିଳିବ। ଆଜି ମା ବାସନ୍ତୀ ଦୁର୍ଗାଙ୍କର ନବମୀ, ତେଣୁ ଆଜି ମା ପୂଜା ସ୍ଥଳରେ ନୌକା ବାହନରେ ଆଗମନ କରିବେ। ଏହାର ଫଳସ୍ୱରୂପ ରୋଗ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ପଞ୍ଚାଙ୍ଗର ସ୍ଥିତି ଯଦି ଦେଖିବା, ଆଜି କର୍କଟ ଚନ୍ଦ୍ର ଅହୋରାତ୍ର ରହିବ। ପୁଷ୍ୟା ନକ୍ଷତ୍ର ଦିନ 8ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ, ତତ୍ପରେ ଅଶ୍ଳେଷା ନକ୍ଷତ୍ର ଭୋଗ ହେବ। ନବମୀ ତିଥି ପ୍ରାତଃ ସମୟରୁ ରାତ୍ର 12ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 11ଟା ବାଜି 45 ମିନିଟ୍ ଠାରୁ ଦିବା 1 ବାଜି 20 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ କରନ୍ତୁ ନାହିଁ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ସକାଳ 7ଟା ବାଜି 6 ମିନିଟ୍ ଠାରୁ ସକାଳ 8ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ରହିବ। ପୁନଶ୍ଚ ଦିବା 4ଟା ବାଜି 24 ମିନିଟ୍ ଠାରୁ ସନ୍ଧ୍ୟା 6ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ସନ୍ଧ୍ୟା 6ଟା ବାଜି 51 ମିନିଟ୍ ଠାରୁ ରାତ୍ର 9ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଅମୃତ ବେଳାର ସ୍ଥିତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ କିପରି ରହିବ, ଆମେ ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘରର କାମ ଅଧିକ ରହିବ। ମହିଳାମାନେ ଘର କାମରେ ବହୁତ ବିଜି ରହିବେ। ନିଜର ବ୍ୟବସାୟ, ବାଣିଜ୍ୟ ଓ କର୍ମକୁ ନେଇ ଆଜି ବହୁତ ବ୍ୟସ୍ତତାରେ ଆପଣ ରହିବେ। ଆଜିର ଦିନରେ ବାଦ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। ପରିଶ୍ରମ ଅନୁଯାୟୀ ଆପଣଙ୍କର ଆର୍ଥିକ ସ୍ଥିତି ଆଜି ଠିକ୍ଠାକ୍ ରହିବ ଏବଂ ଆଜି ଘରେ ଶୃଙ୍ଖଳାମୟ ପରିସ୍ଥିତି ଗୁଡ଼ିକ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ହସ ଖୁସିରେ ଯେପରି ସମୟ ଗୁଡ଼ିକ ଅଧିକ ବିତାଇବେ, ସେଥିପ୍ରତି ଆପଣ ଆଜି ଅଧିକ ଗୁରୁତ୍ୱ ଦିଅନ୍ତୁ। ଆଜିର ଦିନରେ ପ୍ରାତଃ ସମୟରେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। ଧର୍ମ କାର୍ଯ୍ୟରେ ଆପଣ ଆଜି ଯୋଗଦାନ କରିବେ। ବ୍ୟବସାୟରୁ ଲାଭ ମିଳିବାର ଯୋଗ ରହିଛି। ଛୋଟ ଛୋଟ ସ୍ଥାନକୁ ଯାତ୍ରା ଆପଣଙ୍କର ଅଧିକ ରହିବ। ନୂତନ ଦ୍ରବ୍ୟ, ବସ୍ତ୍ର, ଅଳଙ୍କାର ଇତ୍ୟାଦି ଆପଣ ଆଜି କିଣିପାରନ୍ତି। ସାଙ୍ଗସାଥୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟ ବୃଦ୍ଧି ହେବାର ଯୋଗ ରହିଛି। ପାଠପଢ଼ାରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ିବ। ଆର୍ଥିକ ଲାଭ ହେବାର କିଛି ସମ୍ଭାବନା ରହିଛି। ଆପଣ ଆଜି ଫୋନ୍ ଏବଂ ଇଣ୍ଟରନେଟ୍ରେ ଅଧିକ ବିଜି ରହିବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ରାମଚରିତ ମାନସ ଟିକେ ଘରେ ଆପଣ ଆଜି ପାଠ କରନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମିଥୁନ ରାଶିର ଫଳାଫଳ କିପରି ରହିବ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଆଜି ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆଜି ଉତ୍ତମ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ଆପଣ ଆଜି ଯୋଗଦାନ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଆଜି ଅଧିକ ରହିବ। ପରିଶ୍ରମ ତୁଳନାରେ ହୁଏତ ଆର୍ଥିକ ଉନ୍ନତି ନ ହୋଇପାରେ, କିନ୍ତୁ ଲସେସ୍ ଆଜି ବେଶୀ ହେବାର ସମ୍ଭାବନା ନାହିଁ। ଆର୍ଥିକ ସ୍ଥିତିରେ ସାମାନ୍ୟ ସୁଧାର ଆସିବ। ଆଜି ଦିନରେ ଆପଣ କାହା ସହିତ କଳି ଝଗଡ଼ା ଇତ୍ୟାଦି କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ପରିଶ୍ରମ ଆଜିର ଦିନରେ ଅଧିକ କରିବେ। ଧନ କାହାକୁ ଆପଣ ଆଜି ଧାର ଉଧାର ଦିଅନ୍ତୁ ନାହିଁ। ଘରେ ଆଜି ଆପଣ ରାମଚରିତ ମାନସ ଟିକେ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ରହିବ। ମନ ଆଜି ଆପଣଙ୍କର ଖୁସି ରହିବ। ଉତ୍ତମ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟରୁ ଲାଭ ମିଳିବାର ଯୋଗ ରହିଛି। ନୂତନ କର୍ମ ଇତ୍ୟାଦି ଆପଣ ଆରମ୍ଭ କରିବେ। ଧର୍ମ କାର୍ଯ୍ୟରେ ଆଜି ଲିପ୍ତ ରହିବେ। ଖୁସି ଖବର କିଛି ପ୍ରାପ୍ତି କରିବାର ଯୋଗ ରହିଛି। ପାଠ ପଢ଼ାରେ ଆପଣଙ୍କର ଆଗ୍ରହ ବଢ଼ିବ। ନୂତନ ଦ୍ରବ୍ୟ, ବସ୍ତ୍ର, ଅଳଙ୍କାର ଇତ୍ୟାଦି ଆପଣ ଆଜି କିଣାକିଣି କରିପାରନ୍ତି। କୌଣସି ଶୁଭ କାର୍ଯ୍ୟରେ ଆଜି ଯୋଗଦାନ କରିବାର ଯୋଗ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ଆଜି ଭଲ ରହିବ। ଆପଣ ଆଜି ଘରେ ରାମ ରକ୍ଷା ସ୍ତୋତ୍ରମ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ସାମାନ୍ୟତମ ରହିବ। ଆଜି ଖର୍ଚ୍ଚ କିଛି ବଢ଼ିବାର ଯୋଗ ରହିଛି। କିଛି ଲସେସ୍ ହେବାର ସମ୍ଭାବନା ରହିଛି। ଆୟ ତୁଳନାରେ ବ୍ୟୟ ଆପଣଙ୍କର ଆଜି ଅଧିକ ରହିବ। ସାମାନ୍ୟ ସମସ୍ୟାରେ ମଧ୍ୟ ଆପଣ ଆଜି ପଡ଼ିପାରନ୍ତି। କୌଣସି ସମସ୍ୟାରେ ପଡ଼ି ଚାକିରିରେ କିଛି ଖରାପ ନିଷ୍ପତ୍ତି ମଧ୍ୟ ଆପଣ ଆଜି ନେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ସମସ୍ୟା ଆଜି କିଛି ରହିବ। ଦୂର ସ୍ଥାନକୁ କିଛି ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟରେ ଆପଣ ଆଜି ଲିପ୍ତ ରହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ଆଜିର ଦିନରେ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ହେଲେ ଆପଣ କାହାକୁ ଧଳା ରଙ୍ଗର ବସ୍ତ୍ରଟିଏ ଦାନ ଦେଇଦିଅନ୍ତୁ ଏବଂ ଏଥିସହିତ ରାମଚରିତ ମାନସ ଟିକେ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ମିଳନ ରହିବ। ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରେମମୟ ଜୀବନରେ ସଫଳତା ପ୍ରାପ୍ତି ହେବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଛୋଟ ଛୋଟ କାର୍ଯ୍ୟରୁ କିଛି ଲାଭ ମିଳିବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅଧିକ ରହିଲେ ମଧ୍ୟ ପରିଶ୍ରମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ନୂତନ ଦ୍ରବ୍ୟ ଏବଂ ବସ୍ତ୍ର, ଅଳଙ୍କାର ଇତ୍ୟାଦି ମଧ୍ୟ ଆପଣ ଆଜି କିଣିପାରନ୍ତି। ବ୍ୟବସାୟରୁ ଲାଭ ମିଳିବାର ଯୋଗ ରହିଛି। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ନୂତନ କର୍ମ ଆପଣ ଆଜି ଆରମ୍ଭ କରିପାରନ୍ତି। ରାଜନୀତି ଏବଂ ସରକାରୀ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମର ଫଳ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ଆଜି ଆପଣ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଜୟ ଶ୍ରୀରାମ ଆପଣ 108 ଥର ଆଜି ଜପ କରନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୁଳା ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ। ଏଥି ସତ୍ତ୍ୱେ ଆପଣ ଆପଣଙ୍କର କାମକୁ ଆଜି ସମ୍ପୂର୍ଣ୍ଣ କରିବେ। ନିଜ କାମ ପାଇଁ ମଧ୍ୟ ପ୍ରଶଂସିତ ହୋଇପାରନ୍ତି। ପାରିବାରିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଆପଣ କରିବେ। ଘରର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆପଣ ଆଜି ଡିସିସନ୍ ନେଇପାରନ୍ତି। ସରକାରୀ ଏବଂ ରାଜନୀତି କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ଆଜି ସଫଳତା ପ୍ରାପ୍ତି କରିବେ। ପରିଶ୍ରମ ଅନୁଯାୟୀ ଆର୍ଥିକ ସ୍ଥିତି ଆପଣଙ୍କର ଆଜି ଠିକ୍ଠାକ୍ ରହିବ। ସୁନ୍ଦରାକାଣ୍ଡ ଆଜି ଘରେ ଟିକେ ପାଠ କରନ୍ତୁ, ଦେଖିବେ ଶୁଭଫଳ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଧାର୍ମିକ କାର୍ଯ୍ୟରେ ଆଜି ଯୋଗଦାନ ରହିବ। ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀମାନେ ଆଜି ସଫଳତା ପ୍ରାପ୍ତି କରିବେ। ବିଦ୍ୟା ଲାଭ ହେବାର ଯୋଗ ରହିଛି। କୌଣସି ଶୁଭ କାର୍ଯ୍ୟରେ ଆପଣ ଆଜି ଯୋଗଦାନ କରିବେ। ପରିଶ୍ରମ ଆଜି ଅଧିକ ରହିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସାମାନ୍ୟତମ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଅନ୍ୟମାନଙ୍କର ଅସହଯୋଗ ଆଜି କିଛି ଆପଣଙ୍କ ଉପରେ ରହିପାରେ, ତେଣୁ ବୁଦ୍ଧିଜୀବୀଙ୍କର ପରାମର୍ଶ ନେଇ ଆଜି ଆପଣ କାର୍ଯ୍ୟ କରନ୍ତୁ। ଆଜି ଆପଣ ଘରେ ରାମଚରିତ ମାନସ ଟିକେ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଧନୁରାଶିର ଫଳାଫଳ କ'ଣ ରହିଛି ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ରହିବ। ସମସ୍ୟାପୂର୍ଣ୍ଣ କିଛି ରହିବାର ଯୋଗ ରହିଛି। ଧର୍ମ କାର୍ଯ୍ୟରେ ଆପଣ ଆଜି ଯୋଗଦାନ କରିବେ। ମନ ଆପଣଙ୍କର ଅସ୍ଥିର ରହିବ। କାର୍ଯ୍ୟକ୍ଷେତ୍ରରେ ମନ ଆଜି ଭଲ ଭାବେ ଲାଗିବ ନାହିଁ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି ଏବଂ କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ବଢ଼ିବାର ଯୋଗ ରହିଛି। ପରିଶ୍ରମ ଆପଣ ଆଜି ଅଧିକ କରିବେ। ଧନ ହାନି ହେବାର କିଛି ଯୋଗ ରହିଛି। ପାଠପଢ଼ାରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଆଜି କମି ରହିବ। ଶାରୀରିକ ପୀଡ଼ା ଆଜି କିଛି ପ୍ରାପ୍ତ କରିପାରନ୍ତି। ଆଜିର ଦିନରେ କାହାକୁ ଆପଣ ପ୍ରୋମିଜ୍ ଇତ୍ୟାଦି କରନ୍ତୁ ନାହିଁ। ସୁରୁଖୁରୁରେ ନିଜ କାର୍ଯ୍ୟଗୁଡ଼ିକ କରିବା ପାଇଁ ସବୁବେଳେ ଆଜି ଚେଷ୍ଟା କରନ୍ତୁ। ଆପଣ ହନୁମାନଙ୍କର ପୂଜା ଆଜି ବିଶେଷ ଭାବରେ କରନ୍ତୁ। ହନୁମାନ ଚାଳିଶା ଟିକେ ପାଠ କରନ୍ତୁ ଏବଂ ଏଥିସହିତ ରାମଚରିତ ମାନସ ଟିକେ ଆଜି ପାଠ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ରହିବ। ନୂତନ ଦ୍ରବ୍ୟ ଲାଭ ହେବାର ଯୋଗ ରହିଛି। ଦାମ୍ପତ୍ୟ ସୁଖ ବଢ଼ିବ। ବ୍ୟବସାୟ ଆଜି ଆରମ୍ଭ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଦୂରସ୍ଥାନକୁ ଆଜି ଯାତ୍ରା ଆପଣ କରିପାରନ୍ତି। ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବେ। ଘର ପାଇଁ କିଛି ଜିନିଷ କିଣାକିଣି ମଧ୍ୟ ଆଜି କରିବାର ଯୋଗ ରହିଛି। ସାଙ୍ଗସାଥୀଙ୍କ ସହିତ କିଛି ଉତ୍ତମ ସମୟ ମଧ୍ୟ ଅତିବାହିତ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟ ସର୍ବୋତ୍ତମ ରହିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ରହିବ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ହେଲେ ଆପଣ ଶ୍ରୀରାମଙ୍କ ମନ୍ଦିରରେ ଆଜି ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ରାମଚରିତ ମାନସ ଟିକେ ଆପଣ ଆଜି ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। କର୍ମକ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅଧିକ ପରିଶ୍ରମ ରହିଲେ ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ ହେବାର ଯୋଗ କିଛି ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆଜି ଅର୍ଥ କିଛି ବ୍ୟୟ କରିପାରନ୍ତି। ଶରୀର ଆପଣଙ୍କର ଆରୋଗ୍ୟ ଲାଭ କରିବ। ବିବାଦରୁ ଆପଣ ଆଜି ମୁକ୍ତ ହେବେ। ଲେଖାପଢ଼ାରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସାମାନ୍ୟ ରହିବ। ଚାକିରି କ୍ଷେତ୍ରରେ ସମସ୍ୟା ଯାହା ଲାଗି ରହୁଥିଲା ତାହା କିଛି ସର୍ଟ ଆଉଟ୍ ହେବାର ଯୋଗ ରହିଛି। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ରାମଚରିତ ମାନସ ଟିକେ ଆଜି ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କୁ ଆଜି ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କୌଣସି ତୀର୍ଥସ୍ଥଳକୁ ଯାତ୍ରା କରିବାର ସୁଯୋଗ ଆପଣ ଆଜି ପ୍ରାପ୍ତି କରିବେ। ଖାଦ୍ୟପେୟ ଆଜି ଉତ୍ତମ ରହିଲେ ମଧ୍ୟ ପେଟ ଜନିତ ସମସ୍ୟା କିଛି ବୃଦ୍ଧି ହୋଇପାରେ। ଆର୍ଥିକ ସ୍ଥିତିରେ ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବ। ସଙ୍ଗୀତ, ନୃତ୍ୟ ଇତ୍ୟାଦିରେ ଆପଣଙ୍କର ଆଜି ରୁଚି ବଢ଼ିବ ଏବଂ ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ଟିକେ ଅବହେଳା ପ୍ରଦର୍ଶନ କରିବେ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ମଧ୍ୟ ସର୍ବୋତ୍ତମ ରହିବ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ହେଲେ ଆପଣ ଆଜି ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ହନୁମାନଙ୍କ ମନ୍ଦିରରେ ଆପଣ ଟିକେ ଆଜି ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଜୟ ଶ୍ରୀରାମ ଏହାକୁ ଆପଣ 108 ଥର ଜପ କରନ୍ତୁ, ଦେଖିବେ ସମସ୍ୟା ଆପଣଙ୍କର କମିଯିବ। ଦର୍ଶକ ବନ୍ଧୁ, ଏତେ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।